ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ କାଳିଆ ଯୋଜନା ଆପଣମାନେ ଜାଣିଥିବେ, ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିଯାଇଛି। ଚାଷୀମାନଙ୍କୁ ସାହାଯ୍ୟ କରିବାକୁ ନବୀନ ପଟ୍ଟନାୟକଙ୍କ ଏହି ଯୋଜନା କାଳିଆ ଯୋଜନା। ତେବେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 12 ଲକ୍ଷ ଚାଷୀଙ୍କୁ ଆପଣଙ୍କର ଟଙ୍କା ମିଳିଯାଇଛି। ପ୍ରଥମ କିସ୍ତି ପାଖାପାଖି 5000 ଟଙ୍କା ଏକାଥରକେ ଜମା ହେଇଛି ଡିବିଟି ଜରିଆରେ ସମସ୍ତଙ୍କର ଆକାଉଣ୍ଟରେ, 12 ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ। ତେବେ ଏହି ସମୟରେ ଜଣାପଡ଼ିଛି ଯେ ବହୁତ ଲୋକ ଯେଉଁମାନେ କାଳିଆ ଯୋଜନା ପାଇଁକା ଯୋଗ୍ୟ ନୁହନ୍ତି ବା ଯେଉଁମାନେ ପ୍ରଭାବଶାଳୀ ଆଉ ବଡ଼ ବଡ଼ିଆ, ସେମାନେ ମଧ୍ୟ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି। ତେବେ ଯଦି ଆପଣମାନେ ଭୁଲ ବାଟରେ କାଳିଆ ଯୋଜନା ଟଙ୍କା ନେଉଛନ୍ତି, ତେବେ କ'ଣ ରହିବ ଏହାକୁ ନେଇକି ଆଗକୁ ଆପଣଙ୍କ ପାଇଁ ଅସୁବିଧା, ମୁଁ ଯେମିତି ହେଲେ ଆପଣଙ୍କୁ କହିଦେଉଛି। ଆଉ ତା ପୂର୍ବରୁ ଆପଣମାନେ ଏ ସମ୍ବନ୍ଧିତ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ଡିବିଟି ମାଧ୍ୟମରେ ଯେଉଁ ଚାଷୀଙ୍କ ଖାତାକୁ ସିଧାସଳଖ 5000 ଟଙ୍କା ଯାଇଛି ଆଉ ସେମାନେ ପ୍ରଭାବଶାଳୀ ଆଉ ବଡ଼ ବଡ଼ିଆ ଆଉ ପ୍ରକୃତ ଚାଷୀ ନୁହଁ, ତେବେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଫେରିବ ବୋଲି ଜଣାଯାଉଛି। ତେବେ ଦେଖନ୍ତୁ, କାହା ଆକାଉଣ୍ଟରୁ ଫେରିବ କାଳିଆ ଟଙ୍କା, ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ କୃଷି ସଚିବ ସୌରଭ ଗର୍ଗ ନିଜେ ସୂଚନା ଦେଇଛନ୍ତି ଯେ ବହୁତ ପ୍ରଭାବଶାଳୀ ଆଉ ବଡ଼ ବଡ଼ିଆଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଭୁଲବଶତଃ ଯାଇଛି, ତାକୁ ପୁଣି ରିଟର୍ଣ୍ଣ କରାଯିବ। ତେବେ ଆପଣଙ୍କୁ ମୁଁ ଏଇଠି କହିଦେଉଛି ଯେ 1 ଜାନୁଆରୀ ଯାଏଁ ମୋଟ 22 ଲକ୍ଷ ହିତାଧିକାରୀ କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇବା ପାଇଁ ତାଲିକାଭୁକ୍ତ ହୋଇଥିବା ବେଳେ ପ୍ରାୟ 5 ଲକ୍ଷ ରେଡ୍ ଫର୍ମ ଆସିଛି। ତେଣୁ ପ୍ରାୟ 12.45 ଲକ୍ଷ ଲୋକଙ୍କ ହିତାଧିକାରୀଙ୍କ ନାଁ ଚୂଡ଼ାନ୍ତ ତାଲିକାରେ ରହିଛି, ଯେଉଁମାନେ କି କାଳିଆ ଟଙ୍କା ପାଇବାକୁ ଯୋଗ୍ୟ ହୋଇଛନ୍ତି। ତେବେ ପୁଣି ଥରେ ରେଡ୍ ଫର୍ମକୁ ଆପଣଙ୍କ ତର୍ଜମା କରାଯିବ ଆଉ ଯେଉଁମାନେ ଗ୍ରୀନ୍ ଫର୍ମରେ ପକାଇଛନ୍ତି ଆଉ ଯାହାଙ୍କର ପ୍ରକୃତରେ କୌଣସି ଚାଷୀ ବେଲିକାଙ୍କର କୌଣସି ବି ପ୍ରମାଣ ନାହିଁ, ତେବେ ସେମାନଙ୍କ ଆକାଉଣ୍ଟରେ ଥିବା ପଇସା ମଧ୍ୟ ଫେରାଇ ଦିଆଯିବ। ତେଣୁ ଆପଣମାନଙ୍କୁ ମୁଁ କହୁଛି, ଯଦି ଆପଣ ପ୍ରକୃତ ଚାଷୀ ନୁହନ୍ତି, ତାହେଲେ ଜମା ବି ଆବେଦନ କରନ୍ତୁ ନାହିଁ। ଆଉ ଏ ସମ୍ବନ୍ଧିତ ଯାହା ବି ଆଗକୁ ଭିଡ଼ିଓ ଆସିବ, ମୁଁ ଚେଷ୍ଟା କରିବି ଆପଣଙ୍କୁ ଇନଫର୍ମ କରିବାକୁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।